ଭତ୍ତା ପାଇଁ ନୟାନ୍ତି ହିତାଧିକାରୀ। ଭତ୍ତା ପାଇଁ ଘରୁ ଗୁରୁଣ୍ଡି ଗୁରୁଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗଲେ 80 ବର୍ଷର ବୃଦ୍ଧା। କେନ୍ଦୁଝର ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦିନ 10ଟା ବେଳେ ରାଇସୁଆଁ ଟାଙ୍କୁଗୋଡ଼ା ମହ୍ଲାର ସାହିରୁ 1 କିଲୋମିଟର ଦୂର ପର୍ଯ୍ୟନ୍ତ କାଦୁଅ ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ଯାଇଛନ୍ତି। ଦାୟିତ୍ୱରେ ଥିବା କର୍ମଚାରୀ ଜଣକ ପଞ୍ଚାୟତକୁ ଆସି ଭତ୍ତା ଟଙ୍କା ନେବାକୁ ଖବର ଦେଇଥିଲେ। ଏ ଖବର ପାଇ ଅନ୍ୟମାନଙ୍କ ଭଳି 80 ବର୍ଷୀୟା ବୃଦ୍ଧା ପଥୁରୀ ମଧ୍ୟ ଗୁରୁଣ୍ଡି ଗୁରୁଣ୍ଡି ପଞ୍ଚାୟତକୁ ଯାଇଥିଲେ। ସରକାର ବରିଷ୍ଠ ଅସହାୟ ନାଗରିକଙ୍କ ପାଇଁ ଭତ୍ତା ଅର୍ଥ ଘରକୁ ଯାଇ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ଦାୟିତ୍ୱରେ ଥିବା କର୍ମଚାରୀମାନେ ମାନୁନଥିବା ଅଭିଯୋଗ ହୋଇଛି। ସେପଟେ ଆଉ ଜଣେ ହିତାଧିକାରୀ ମଧ୍ୟ ଭତ୍ତା ପାଇଁ ନାକେଦମ ହୋଇଛନ୍ତି। ବ୍ୟାଙ୍କକୁ ଯାଇ ନିରାଶ ହୋଇ ଫେରିଛନ୍ତି। ପଥୁରୀ ଦେହୁରୀଙ୍କ ପରି ଖୁଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ କୁଲାଡେରା ଗ୍ରାମର ଦିବ୍ୟାଙ୍ଗ ମାଧବ ଜାମୁଦା ଭତ୍ତା ପାଇଁ ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। 4 ଦିନ ହେଇଗଲା ତେଲକୋଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଯାଇକି ଖାଲି ହାତରେ ଫେରୁଛନ୍ତି। ଗତ ମାସରେ ମଧ୍ୟ 6 ଥର ଧାଇଁବା ପରେ ଭତ୍ତା ଅର୍ଥ ପାଇଥିଲେ। ଆଜି ମଧ୍ୟ ବ୍ୟାଙ୍କରୁ ଖାଲି ହାତରେ ଫେରିଛନ୍ତି ମାଧବ।
ଆମ ସରକାର ଯୋଜନା କରିଛନ୍ତି ଯେ ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁମାନେ ଅକର୍ମଣ୍ୟ, ଯେଉଁମାନେ ବେଡ଼େଡ଼, ସେମାନଙ୍କୁ ଘରେ ନେଇ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ହେଲେ, ସେମାନେ ସେ ବ୍ୟବସ୍ଥା କରୁନାହାନ୍ତି କି ଶୁଣୁନାହାନ୍ତି, ଯାହାଫଳରେ ସେମାନେ ବହୁତ ହୀନସ୍ତା ହେଇକରି ଗୋଟେ ଲୋକ ଏବେ ଗୁରୁଣ୍ଡି ଗୁରୁଣ୍ଡି ଆସି ପଞ୍ଚାୟତରୁ ଭତ୍ତା ତାର ନେଇଛି। ତେଣୁ ତାର ପ୍ରତିକାର କଲେ ଭଲ ହେବ ବୋଲି ଆଶା କରୁଛୁ।
ତାର ଯେଉଁ ଭତ୍ତା ପାଇଁ ଯେଉଁ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି, ନିଶ୍ଚିତ ଭାବରେ ଆମେ ତାକୁ ପଞ୍ଚାୟତ ତରଫରୁ ପିଓକୁ ନିର୍ଦ୍ଦେଶ କରିକି ଆମେ ପ୍ରତି 15 ତାରିଖ ଦିନ କିଭଳି ଭାବରେ ତାକୁ ଆମେ ଭତ୍ତା ଦେବାର ବ୍ୟବସ୍ଥା କରିବୁ ଏବଂ ରେସନର ମଧ୍ୟ ସେ ପାଉଛି, ସେ ତାକୁ ମଧ୍ୟ ଆମେ ଯୋଗାଣ ସହାୟକକୁ ନିର୍ଦ୍ଦେଶ ଦେଇକି ଏବଂ ଏବେ 3 ମାସର ଚାଉଳ ପଳେଇ ଆସିଛି, ତାକୁ ମଧ୍ୟ ଆମେ ଦେବା ବ୍ୟବସ୍ଥା କରୁଛୁ।